ଯୌତୁକ ନିର୍ଯାତନା ମାମଲାରେ ରାଜଧାନୀରେ ବିଲ୍ଡର ଗିରଫ। ବିଲ୍ଡର ପ୍ରିୟବ୍ରତ ମିଶ୍ରଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ତାଙ୍କ ବିରୋଧରେ ଅଭିଯୋଗ ଆଣିଲେ ଏକାଧିକ ମହିଳା। କ୍ୟାପିଟାଲ ଥାନା, ମହିଳା ଥାନା ଓ କେନ୍ଦ୍ରାପଡ଼ା ଥାନାରେ ବିଲ୍ଡର ପ୍ରିୟବ୍ରତ ମିଶ୍ରଙ୍କ ନାଁରେ ଅଭିଯୋଗ ହୋଇଛି। ପ୍ରିୟବ୍ରତ ମିଶ୍ର ବିଲ୍ଡର, ତାଙ୍କ ନାଁରେ ଏକାଧିକ ମହିଳା ଅଭିଯୋଗ ଆଣିଛନ୍ତି। କ୍ୟାପିଟାଲ ଥାନା, ମହିଳା ଥାନା, କେନ୍ଦ୍ରାପଡ଼ା ଥାନାରେ ଏନେଇ ଅଭିଯୋଗ କରାଯାଇଛି। ଯୌତୁକ ନିର୍ଯାତନା ମାମଲାରେ ଏ ବିଲ୍ଡରଙ୍କୁ ଗିରଫ କରାଯାଇଛି। ଏକାଧିକ ମହିଳା ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଏହା ପଛରେ ଆଉ କିଛି କାରଣ ଥାଇପାରେ। କ୍ୟାପିଟାଲ ଥାନା ପୋଲିସ ତାଙ୍କୁ ଯେତେବେଳେ ଗିରଫ କରିଛି, ପ୍ରିୟବ୍ରତଙ୍କ ନାଁରେ ବିଭିନ୍ନ ଥାନାରେ ଅଭିଯୋଗ ରହିଛି। କେନ୍ଦ୍ରାପଡ଼ା ଥାନାରେ ମଧ୍ୟ ଅଭିଯୋଗ ରହିଛି, ମହିଳା ଥାନାରେ ରହିଛି, କ୍ୟାପିଟାଲ ଥାନାରେ ରହିଛି। ବର୍ତ୍ତମାନ ବିଲ୍ଡର ପ୍ରିୟବ୍ରତ ମିଶ୍ରଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି।
ବିଲକୁଲ, ଏବଂ ଯାହା ମନୋଜ ଟିକେ ଆଶ୍ଚର୍ଯ୍ୟ କଲା ଭଳି ସ୍ଥିତି, ଏକାଧିକ ମହିଳା ଏ ବିଷୟରେ ଅଭିଯୋଗ କରିଛନ୍ତି ଏବଂ ପ୍ରିୟବ୍ରତ ମିଶ୍ରଙ୍କ ନାଁରେ ଅଭିଯୋଗ ରହିଛି।
ହୁଁ
ଇଏ ସମସ୍ତ ମହିଳା ଯେଉଁମାନେ ଅଭିଯୋଗ କରିଛନ୍ତି, ଯାହା ଅନୁମାନ ବି ବର୍ତ୍ତମାନ ସୁଦ୍ଧା କରାଯାଉଛି କି ସମସ୍ତଙ୍କୁ ସେ ବିବାହ କରିଥିଲେ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ନୀରଦ, ଏକାଧିକ ମହିଳା ପ୍ରିୟବ୍ରତ ମିଶ୍ରଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି, ଅଭିଯୋଗ କରିଛନ୍ତି। ଇଏ ଯେଉଁ ମହିଳାଙ୍କ ସଂଖ୍ୟା ରହିଛି ଇଏ କେତେ ଏବଂ ଏମାନେ ସମସ୍ତଙ୍କୁ ପ୍ରିୟବ୍ରତ ବିବାହ କରିଥିଲେ ନା ଇଏ ପୁରା ଘଟଣା ପଛରେ ଆଉ କିଛି ରହସ୍ୟ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ରହିଛି ଯେ ବଧୂ ନିର୍ଯାତନା ମାମଲାରେ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ଯିଏ ଆଦିତ୍ୟ ବିଲ୍ଡର ରହିଛନ୍ତି, ଭୁବନେଶ୍ୱର ସୂର୍ଯ୍ୟନଗରରେ ତାଙ୍କର ବିଲ୍ଡର କମ୍ପାନୀ ରହିଛି, ଆଦିତ୍ୟ ବିଲ୍ଡରର ମାଲିକ ପ୍ରିୟବ୍ରତ ମିଶ୍ରଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ଆଉ କିଛି ସମୟ ପୂର୍ବରୁ କ୍ୟାପିଟାଲ ଥାନା ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଛି। ଏବଂ ଏହି ମାମଲା ପ୍ରିୟବ୍ରତଙ୍କ ନାଁରେ 2 ଦିନ ପୂର୍ବରୁ ଯିଏ ରହିଛି ମହିଳା ଥାନା, ମହିଳା ଥାନାରେ ମଧ୍ୟ ଜଣେ ଯୁବତୀ ଅଭିଯୋଗ କରିଥିଲେ ଯେ ସେ ମୋତେ ପ୍ରଥମ ବିବାହ କରିଥିଲେ, ମୋତେ ଛାଡ଼ି ଦେଇଛନ୍ତି, ତାଙ୍କର ଗୋଟିଏ ଛୋଟ ପୁଅ ମଧ୍ୟ ରହିଛି, ତାପରେ ସିଏ ଦ୍ୱିତୀୟ ବିବାହ କରିଛନ୍ତି।
ହୁଁ ହୁଁ
ଏଇଭଳି ଦୁଇଟି ମାମଲା ବର୍ତ୍ତମାନ ସୁଦ୍ଧା ଯାହା ଥାନାରେ ରିପୋର୍ଟ ହେଇଛି।
ହୁଁ
ହୁଁ
ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯେତିକି ଖବର ପାଇଛୁ, ଯେଉଁ ରହିଛି କେନ୍ଦ୍ରାପଡ଼ାର ଗୋଟିଏ ଝିଅ ଏବଂ ଗଞ୍ଜାମର ଜଣେ ଝିଅ, ତାଙ୍କୁ ମଧ୍ୟ ସିଏ ବିବାହର ପ୍ରଲୋଭନ ଦେଖେଇକି ଲୁଚିକିରି ବିବାହ କରିଛନ୍ତି ବୋଲି ଖବର ଆସୁଛି, କିନ୍ତୁ କୌଣସି ଥାନାରେ ଏ ବିଷୟରେ ବର୍ତ୍ତମାନ ସୁଦ୍ଧା ମାମଲା ରୁଜୁ ହେଇନାହିଁ। ତେଣୁ ଏକାଧିକ ଯୁବତୀଙ୍କୁ ପ୍ରଲୋଭନ ଦେଖାଇ,
ମାନେ ନୀରଦ, ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ ମହିଳାଙ୍କୁ ସେ ବିବାହ କରିଛନ୍ତି ବୋଲି ତଥ୍ୟ ସାମ୍ନାକୁ ଆସୁଛି। ଗଞ୍ଜାମ, କେନ୍ଦ୍ରାପଡ଼ା, ଏଠି ଭୁବନେଶ୍ୱରରେ 2, ମୋଟ ବର୍ତ୍ତମାନ 4 ଜଣ। ଯେଉଁ ଯୌତୁକ ନିର୍ଯାତନା ମାମଲାରେ ସେ ତାଙ୍କୁ ପୋଲିସ ନେଲା, କୋର୍ଟ ଚାଲାଣ କରିଛି, ସେ କୋଉ ମହିଳାଙ୍କୁ ଯୌତୁକ ନିର୍ଯାତନା ଦେଇଛନ୍ତି?
ଦେଖନ୍ତୁ, ପ୍ରଥମ ସ୍ତ୍ରୀ ଯେତେବେଳେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ଯେ ମୋତେ ମୋ ଠାରୁ ଗାଡ଼ି ନେଲେ, ଟଙ୍କା ନେଲେ, କୋଟି କୋଟି ଟଙ୍କା ନେଇଛନ୍ତି, BMW ଗାଡ଼ି ନେଇଛନ୍ତି ଏବଂ ବାହାଘର ଯେମିତି ରୀତିନୀତି ଅନୁସାରେ ହେବା କଥା ସେଇ ରୀତିନୀତି ଅନୁସାରେ କରାଯାଇଛି, କିନ୍ତୁ ମୋତେ ଛାଡ଼ି ସିଏ ବର୍ତ୍ତମାନ ମୋତେ ଯୌତୁକ ନିର୍ଯାତନା ଦେଉଛନ୍ତି, ମୋତେ ମାରଧର କରୁଛନ୍ତି, ତେଣୁ ମୁଁ ମୋର ବାପ ଘରକୁ ଚାଲି ଆସିଛି। ସେ ବର୍ତ୍ତମାନ ତାଙ୍କ ବାପ ଘରେ ଅଛନ୍ତି, ତାଙ୍କ ବାପ ଘର ନିଆଳି ବୋଲି ଆମେ ଜାଣିବାକୁ ପାଉଛୁ।
ହୁଁ ହୁଁ
ଏବଂ ଆଉ ଜଣେ ଯିଏ ଦ୍ୱିତୀୟ ପତ୍ନୀ, ସିଏ ଯାହା ଦେଇଛନ୍ତି ଅଭିଯୋଗ ଯେ ମୋତେ ବାହା ହେଇଥିଲେ, ସିଏ ପ୍ରଥମ ସ୍ତ୍ରୀ ଅଛି ବୋଲି ମୋତେ କହିନଥିଲେ, ତେଣୁ ଏକାଧିକ ସ୍ତ୍ରୀ ରଖି ସିଏ ଗୋଟେ ଖେଳ ଖେଳୁଛନ୍ତି, ସେ ମଧ୍ୟ ତାକୁ ଛାଡ଼ି ଦେଇଛନ୍ତି, ସେ ଗଞ୍ଜାମ ପଳେଇଛନ୍ତି।
ହୁଁ ବିଲକୁଲ ନୀରଦ, ଏଠି କେବଳ ପ୍ରିୟବ୍ରତଙ୍କର ଇଏ ରସିକିଆ ମନୋଭାବ ଆମେ କହିବା ନା ୟା ପଛରେ ଟଙ୍କା ପଇସାର ନେଣଦେଣ ବି ରହୁଛି?
ଗଞ୍ଜାମର ଯିଏ,
କାହିଁକି ନା ଆପଣ ଯେମିତିକି କହିଲେ କି ପ୍ରଥମ ପତ୍ନୀ ଯିଏ ତାଙ୍କର ରହିଛନ୍ତି, ଯାହାକୁ ସେ ପୁରା ରୀତିନୀତିରେ ବିବାହ କରିଥିଲେ, ତାଙ୍କ କହିବା କଥା BMW ଗାଡ଼ି ଦିଆଯାଇଥିଲା, ଟଙ୍କା ପଇସା ମଧ୍ୟ ଯୌତୁକ ଆକାରରେ ଦିଆଯାଇଥିଲା। ତ ଇଏ ଯୋଉ ବାରମ୍ବାର ବିବାହ କରିବା ବା ପତ୍ନୀ ବଦଳାଇବା, ୟା ପଛରେ ଇଏ କେବଳ ୟାଙ୍କର କେବଳ ରସିକିଆ ମନୋଭାବଟି ରହୁଛି ନା ପଇସା ପାଇଁ ବି ସେ ବିବାହ କରୁଥାଇ ପାରନ୍ତି ବୋଲି ଅନୁମାନ କରାଯିବ?
ଦେଖନ୍ତୁ, ଦୁଇଟି ଯାକ କାରଣ ରହୁଛି, ଅର୍ଥ ବି ରହୁଛି ଏବଂ ରସିକିଆପଣ ବି ରହୁଛି।
ହଁ। ହୁଁ
ଅନ୍ୟ ମାନେ ଝିଅମାନଙ୍କୁ ସହିତ ଖେଳ ଖେଳିବା, ଗୋଟିଏ ପରେ ଗୋଟିଏ ଝିଅକୁ ଲୁଚିକି ବିବାହ କରି ତାକୁ ଗୋଇଠା ମାରି ଫିଙ୍ଗିଦେବା, ଆଉ ଗୋଟେ ଝିଅକୁ ବିବାହ କରିବା, ଏ ହେଉଛି ତାଙ୍କ ପ୍ରକୃତି।
ହୁଁ ହୁଁ ହୁଁ
ଏବଂ ସେ କୌଣସି ଛୋଟକାଟିଆ ଝିଅକୁ ବାହା ହେଉନଥିଲେ, ସିଏ ଯେହେତୁ ଜଣେ ସମ୍ଭ୍ରାନ୍ତ ପରିବାରର, ଭୁବନେଶ୍ୱର ସୂର୍ଯ୍ୟନଗରରେ ଆଦିତ୍ୟ ବିଲ୍ଡର କହିଲେ ବହୁ ପୁରୁଣା ଏବଂ ତାଙ୍କର ଏକ ହୋଟେଲ ମଧ୍ୟ ରହିଛି ଏଠାରେ, ଭଲ ନାମୀ ହୋଟେଲ ଯାହାର ନାଁ ରହିଛି ନା ସୂର୍ଯ୍ୟନଗରରେ, ଏବଂ ସେ ହୋଟେଲର ସିଏ ହେଉଛନ୍ତି ମାଲିକଙ୍କ ପୁଅ।
ହୁଁ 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 ହୁଁ
ତେଣୁ ବିଲ୍ଡର, ଆଦିତ୍ୟ ବିଲ୍ଡର କହିଲେ ସମସ୍ତେ ଜାଣିବେ।
ହୁଁ
ସେ ଯଦି ପଇସା ଲୋଭରେ ଏଭଳି କରିବେ, ଝିଅମାନଙ୍କ ସହିତ ଖେଳିବେ ଏବଂ ଅର୍ଥ ଲୋଭରେ ଗୋଟିଏ ପରେ ଗୋଟିଏ ବିବାହ ହେବେ, ତାହେଲେ ଆମେ କହିବା କାହାକୁ?
ହୁଁ ହୁଁ ହୁଁ
ପୋଲିସ ତାର କାର୍ଯ୍ୟ କରିଛି, ପୋଲିସ ତାକୁ ବାନ୍ଧିଛି, କୋର୍ଟ ଫରୱାର୍ଡ କରିଛି।
ବିଲକୁଲ। ହଁ ହଁ, ନିରଦ, ପରିବାର ଲୋକଙ୍କ, ପ୍ରିୟବ୍ରତଙ୍କ ପରିବାର ଲୋକ ଏ ବାବଦରେ ଜାଣୁଥିଲେ କି ନାହିଁ? ଝିଅମାନଙ୍କର ବା ମହିଳାମାନଙ୍କର କହିବା କଥା କି ସେମାନେ ଯେତେବେଳେ ବିବାହ କରିଛନ୍ତି ସମ୍ପୂର୍ଣ୍ଣ ରୀତିନୀତିରେ କରିଛନ୍ତି। ଏ ବାବଦରେ ଯେତେବେଳେ ସେ ଗୋଟିଏ ପତ୍ନୀଙ୍କୁ ଛାଡୁଥିଲେ, ଦ୍ୱିତୀୟ ବିବାହ ବା ତୃତୀୟ ବିବାହ କରୁଥିଲେ, ସେତେବେଳେ ସେ ପରିବାରକୁ ଏ ବାବଦରେ ଜଣାଉଥିଲେ ନା ସେମାନଙ୍କ ଅଗୋଚରରେ ବି ଏସବୁ କାମ ହଉଥିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ତାଙ୍କ ପରିବାରରେ ତାଙ୍କର ପିତା ମାତା ଅଛନ୍ତି କି ନାହାନ୍ତି, ଯଦି ଅଛନ୍ତି ସେ ଜାଣିଥିଲେ କି ନାହିଁ, କାରଣ ଆମେ ସେତେ ବାଟ ପର୍ଯ୍ୟନ୍ତ ଯାଇନୁ।
ହୁଁ ହୁଁ
ଆମେ କେବଳ ବର୍ତ୍ତମାନ କ୍ୟାପିଟାଲ ଥାନାରୁ ଆସିଛୁ, ବର୍ତ୍ତମାନ ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ଏବଂ ତାଙ୍କୁ ଗିରଫ ଯେତେବେଳେ କରାହେଇଛି ତାଙ୍କର ଅନ୍ୟାନ୍ୟ ଯେଉଁ ଦିଗ ତାକୁ ଆମେ ଖୋଜିବାକୁ ଚେଷ୍ଟା କରୁଛୁ।
ହୁଁ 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 ହୁଁ
ଯେତେବେଳେ ପରିବାର ଲୋକଙ୍କ ପାଖକୁ ଯିବୁ, କିଏ ଥିଲେ ତାଙ୍କ ପରିବାରରେ, ବାପା ମା ଥିଲେ କି ନାହିଁ,
ନିଶ୍ଚିତ ଭାବରେ। ହୁଁ ହୁଁ
ହୁଁ
ତାଙ୍କ ଜାଣତରେ ଏ କଥା ହେଉଥିଲା ନା ତାଙ୍କ ଅଜାଣତରେ ହେଉଥିଲା, ଅର୍ଥ ପ୍ରଚୁର ଅର୍ଥର ଲାଳସା ଦେଖେଇ
ହୁଁ ହଁ ହୁଁ
ହୁଁ
ଇଏ ଝିଅମାନଙ୍କୁ ଫସେଇ ବାହା ହେଉଥିଲେ ନା ନାହିଁ, ପ୍ରକୃତରେ ତାଙ୍କର ଘର ଲୋକ ଜାଣିକି ୟାଙ୍କୁ ବୈଦିକ ରୀତିରେ ବାହା କରୁଥିଲେ, ତାପରେ ସେ ସବୁ ଦିଗକୁ
ହୁଁ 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 ନିଶ୍ଚିତ।
ପ୍ରିୟବ୍ରତ କିଛି ପ୍ରତିକ୍ରିୟା ରଖିଛନ୍ତି କି ନିରୋଧ?
ଆସିବା ଏବଂ ସେ ଦିଗରେ ଜଣାପଡ଼ିବ।
ପ୍ରିୟବ୍ରତ ଏ ଅଭିଯୋଗକୁ ନେଇକି କ'ଣ କହିଛନ୍ତି?
ଦେଖନ୍ତୁ, ପ୍ରିୟବ୍ରତଙ୍କୁ ଆମେ ପଚାରୁଥିଲୁ, ପ୍ରିୟବ୍ରତ ଗୋଟିଏ କହିଲେ ଆମେ ମୋର ଡିଭୋର୍ସ ଚାଲିଛି, ମୁଁ ସେ ସମ୍ପର୍କରେ କିଛି କହିବି ନାହିଁ। ଡିଭୋର୍ସ କାହା ସାଙ୍ଗରେ ଚାଲିଛି?
ହୁଁ ହୁଁ ହୁଁ
ଦୁଇ ଜଣ ଯାକ ଯିଏ ବାହା ହେଇଛନ୍ତି ଦୁଇ ଜଣଙ୍କ ସହିତ ଡିଭୋର୍ସ କୌଣସି ଫାଇଲ୍ ହିଁ କରାଯାଇ ନାହିଁ।
ହୁଁ
ହୁଁ
ତେଣୁ ଡିଭୋର୍ସର ପ୍ରଶ୍ନ ଉଠୁନାହିଁ। କେବଳ ଆମକୁ ଭୁଆଁ ବୁଲେଇବା ପାଇଁ ସେ ପଦକ କହିଛନ୍ତି।
ହୁଁ
ତା ପରବର୍ତ୍ତୀ ଅବସ୍ଥାରେ ଯଦି କୋର୍ଟରେ ସେ କିଛି ତଥ୍ୟ ପ୍ରମାଣ ଦେବେ, ତାହେଲେ କୋର୍ଟ ତାକୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ଝାରପଡ଼ା ଜେଲ୍ ଦେଖାଉଛନ୍ତି କି ଜାମିନ ଦେଉଛନ୍ତି, ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।
ହୁଁ ବିଲକୁଲ।
ମନୋଜ,
ଏବଂ ବିଲକୁଲ ନିରଦ, ଯୋଉ ମହିଳା ବର୍ତ୍ତମାନ ଚାରି ଜଣଙ୍କ କଥା ତ ଆପଣ କହୁଛନ୍ତି ଏବଂ ସେମାନଙ୍କ ଭିତରୁ ତ ଜଣେ କହୁଛନ୍ତି କି ତାଙ୍କୁ ଯୌତୁକ ନିର୍ଯାତନା ବି ଦିଆଯାଇଛି, ଯେତେବେଳେ ସେ ଦ୍ୱିତୀୟ ବିବାହ ପାଇଁ ଯାଉଥିଲେ ବା ଦ୍ୱିତୀୟ ବିବାହ ପରେ ତୃତୀୟ ବିବାହ ପାଇଁ ଯାଉଥିଲେ, ସେତେବେଳେ ସେଇ ଯୋଉ ତାଙ୍କର ପ୍ରେଜେଣ୍ଟ କଣ୍ଡିସନରେ ଯିଏ ତାଙ୍କର ପତ୍ନୀ ରହୁଥିଲେ, ସେ ତାଙ୍କୁ ତାଙ୍କ ସାଙ୍ଗରେ ରଖୁଥିଲେ ନା ତାଙ୍କୁ ମାନେ ଏମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଇଏ ଲୋକେଟ୍ କରିଥିଲେ, ଅଲଗା ଅଲଗା ଜାଗାରେ ରଖିଥିଲେ?
ଶୁଣନ୍ତୁ, ମଣିଷର ବାଁ ହାତ କ'ଣ କରୁଛି ସେ କଥା ଡାହାଣ ହାତ ଜାଣୁନାହିଁ। ତେଣୁ ନିଶ୍ଚିତ ଭାବରେ ସେ ଯେତେବେଳେ ପ୍ରଥମ ବିବାହ କରିଥିଲେ, ଦ୍ୱିତୀୟ ବିବାହ କରିବାକୁ ଗଲେ ଦ୍ୱିତୀୟ ପତ୍ନୀକୁ ନିଶ୍ଚିତ ଭାବରେ ଲୁଚେଇଥିବେ ଯେ ମୁଁ ପ୍ରଥମ ବିବାହ କରିନାହିଁ।
ହୁଁ
ପ୍ରଥମ ପତ୍ନୀ ଯେତେବେଳେ ଜାଣିଥିବେ, ତାଙ୍କ
ହୁଁ
ହୁଁ ହୁଁ
ପାଖରେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଖବର ପହଞ୍ଚିଥିବ ଇଏ ଦ୍ୱିତୀୟ ବିବାହ କଲେଣି ବୋଲି, ସେତେବେଳେ ସେ ତାଙ୍କୁ ତାଙ୍କ ଘରୁ ବାହାରି ନିଜ ଗାଁକୁ ପଳେଇଥିଲେ, ନିଜ ଘରକୁ ପଳେଇଥିଲେ।
ହୁଁ ହୁଁ ବିଲକୁଲ। ହୁଁ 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 ହୁଁ
ହୁଁ
ମୁଁ ଏଠି ବି କହି ରଖୁଛି, ବର୍ତ୍ତମାନ ସୁଦ୍ଧା ଯୋଡ଼ିଏ ମାମଲା ତାଙ୍କ ବିରୁଦ୍ଧରେ ଆସିଛି, ତୃତୀୟ ମାମଲା, ଚତୁର୍ଥ ମାମଲା।
ହୁଁ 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 ଅଛନ୍ତି।
ସେମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ନାଁ କହୁନାହାନ୍ତି।
ହୁଁ ହୁଁ
ଆମ ପାଖରେ କେବଳ ଖବର ଅଛି, ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଏବଂ ଏ ଖବର ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଦୁଇଟି ମାମଲା ନୀତିଗତ ଭାବରେ ଏବଂ ଅଫିସିଆଲି ହେଇଛି, ଆଉ ଦୁଇଟି ମାମଲା ହେଇପାରେ ନ ହେଇପାରେ, କିନ୍ତୁ ଏକାଧିକ ପତ୍ନୀ ସିଏ ରଖିଥିଲେ, ଯୌତୁକ ନିର୍ଯାତନା ଦେଉଥିଲେ, ଏ ମାମଲା ହେଇଛି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ହୁଁ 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 ବିଲକୁଲ। ହୁଁ ବିଲକୁଲ। ପରବର୍ତ୍ତୀ ସମୟରେ ଆପଣ ଯେମିତିକି କହିଲେ କି ଯେତେବେଳେ ଅଧିକ ଟିକେ ଖୋଳତାଡ଼ କରାଯିବ ନିରଦ, ସେ ତାପରେ ଜଣା ପଡ଼ିବ ନିଶ୍ଚିତ ଭାବରେ କି ଏଥିରେ ପରିବାରର କିଛି ଭୂମିକା ରହୁଥିଲା କି ନାହିଁ, ନା ଇଏ ନିଜେ ନିଜେ ଏସବୁ କାମ କରୁଥିଲେ, ଉଦ୍ଦେଶ୍ୟ କ'ଣ ରହୁଥିଲା, କେତେଜଣ ମହିଳାଙ୍କୁ ସେ ପ୍ରକାର ଭୁଆଁ ବୁଲେଇଛନ୍ତି, ଏ ସବୁକୁ ନେଇକି ତଥ୍ୟ ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜାଣିବା ପାଇଁ ପାଇବା। ଧନ୍ୟବାଦ ବର୍ତ୍ତମାନ ପାଇଁ ସବୁ ସୂଚନା ପାଇଁ। ଏବଂ ଇଏ ନିଶ୍ଚିତ ଭାବରେ ରାଜଧାନୀରେ ଏ ପ୍ରକାର ଗୋଟିଏ ଚିତ୍ର ଆମେ କହିପାରିବା।
ବିଲକୁଲ, ମାନେ କେମିତି ସମ୍ଭବ ହେଇପାରୁଛି ଜଣେ 3 ଜଣ 4 ଜଣ ମହିଳାଙ୍କୁ ବିବାହ କରୁଛି, ନିର୍ଯାତନା ଦଉଛି, ଏତେ ବଡ଼ ଘରର ଲୋକ ବୋଲି କୁହାଯାଉଛି, କେହି କେମିତି ଜାଣିପାରୁନାହାନ୍ତି?
ବିଲକୁଲ।